ମହାକୁମ୍ଭରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗାଁ ଗାଁରେ ଯୋଡ଼ି ହେଉଛନ୍ତି ହଜାର ହଜାର ଲୋକ। ସିଏମ୍ଓ ଜିଲ୍ଲା ଗସ୍ତ ପରେ ବଢ଼ିଛି ଲୋକଙ୍କ ବିଶ୍ୱାସ, ଭରସା। ସମସ୍ୟା ଦୂର ହୋଇଥିବାରୁ ଲୋକେ ଖୁସି। ପଦଯାତ୍ରାକୁ ମିଳୁଛି ଜନ ଆଶୀର୍ବାଦ। ନବୀନଙ୍କ ଜନସେବାର ମୂଳମନ୍ତ୍ର ସଫଳତା ଆଣୁଛି। ସିଏମ୍ଓ 30ଟି ଜିଲ୍ଲା ଗସ୍ତ କରିବା ପରେ ସମସ୍ୟା ସମାଧାନ ପାଇଁ ଲୋକଙ୍କୁ ଭୁବନେଶ୍ୱରକୁ ଆସିବାକୁ ପଡ଼ିନି। 6 ମାସରେ 190ରୁ ଅଧିକ ସ୍ଥାନରେ ସିଏମ୍ଓ ପହଞ୍ଚିଥିଲା। ଲୋକଙ୍କଠାରୁ 57,442ଟି ମିଳିଥିବା ବେଳେ ବର୍ତ୍ତମାନ ସୁଦ୍ଧା 43,536ଟି ସମସ୍ୟା ସମାଧାନ ହୋଇଛି। ଘର ପାଖରେ ସିଏମ୍ଓ ପହଞ୍ଚି ସମସ୍ୟା ଦୂର କରିଥିବାରୁ ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଓ ବିଶ୍ୱାସ ଅଧିକ ବଢ଼ିଛି। ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ବିଜେଡି ଓ ନବୀନଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା ପ୍ରତିଫଳିତ ହୋଇଛି। ସ୍ୱତଃପ୍ରବୃତ୍ତ ଭାବେ ହଜାର ହଜାର ଲୋକ ବିଜେଡି ପଦଯାତ୍ରାରେ ସାମିଲ ହେଉଛନ୍ତି। ରାଜ୍ୟ ସ୍ୱାର୍ଥରେ କାମ କରିବା ପାଇଁ ଦଳକୁ ଅଧିକ ବଳ ମିଳୁଛି। ଜନସମ୍ପର୍କ ପଦଯାତ୍ରାରେ ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବା ସହ ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ଦୂର କରିବା ଉପରେ ଫୋକସ୍ କରିଛି ବିଜେଡି।
ଯାହା ଜନଶୁଣାନି କରାହେଇଛି, ପାଖାପାଖି 56,000 ଆବେଦନ ଆସିଥିଲା, ସେନୁ 36,000ରୁ ଅଧିକ ଆପ୍ଲିକେସନର କାର୍ଯ୍ୟକାରୀ ହୋଇସାରିଛି। ତ ନିଶ୍ଚିତ ଭାବେ ତାର ଫଳାଫଳ ଆଗାମୀ ଦିନରେ ପୁରା ପଶ୍ଚିମ ଓଡ଼ିଶା ନୁହେଁ, ପୁରା ଓଡ଼ିଶାରେ ଆମେ ପାଇପାରିବୁ। 3 ମାସ ଲଗାତାର ଆମେ ଜନତା ମଝିରେ ଯିବୁ और ସରକାରଙ୍କର ସବୁ ଯୋଜନା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏ ପଦଯାତ୍ରା ମାଧ୍ୟମରେ ଆମେ ସମସ୍ତ କାର୍ଯ୍ୟକର୍ତ୍ତା ଉଦ୍ୟମ କରିବୁ।
ନାଇଁ, ବିଜୁ ଜନତା ଦଳ ତରଫରୁ ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ସେଥିରେ ପ୍ରତି କନଷ୍ଟିଚୁଏନ୍ସିରେ ଏମ୍ଏଲ୍ଏଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ କନଷ୍ଟିଚୁଏନ୍ସିରେ ବ୍ଲକ ଲେବୁଲରେ ଯେଉଁମାନେ ଆମର ଦାୟିତ୍ୱ ନେଇଛନ୍ତି, ଦଳର ଦାୟିତ୍ୱ ନେଇଛନ୍ତି, ବ୍ଲକ ପ୍ରେସିଡେଣ୍ଟ, ଛାତ୍ର, ଯୁବ, ମହିଳା, ସେଇମାନଙ୍କୁ ନେଇକରି ପଦଯାତ୍ରା ଚାଲିଛି।
ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ଆସନ୍ତା 11 ତାରିଖ ଯାଏଁ ଚାଲିବ। ଏହାପରେ ଶଙ୍ଖ ଭବନରେ ପ୍ରଶିକ୍ଷଣ ନେଇଥିବା ମାଷ୍ଟର ଟ୍ରେନରମାନେ ପ୍ରତି ନିର୍ବାଚନ ମଣ୍ଡଳୀରେ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବେ। ପଦଯାତ୍ରାରେ କେବଳ ବିକାଶର ବାର୍ତ୍ତା ନୁହେଁ, ବରଂ ଓଡ଼ିଶାର ହକ୍ ପାଇଁ ତୃଣମୂଳ ସ୍ତରରୁ ଲଢ଼େଇ ଜୋରଦାର କରିବାକୁ ବିଜେଡି ରଣନୀତି ପ୍ରସ୍ତୁତ କରୁଛି।
ବିକାଶ ନୁହେଁ, ଆମର ହକ୍ ପାଇଁ ଯାହା ଆବଶ୍ୟକ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଯାହା ନ୍ୟାଯ୍ୟ ଦାବି, ସେ ସମ୍ପର୍କରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆଲୋଚନା ହେଉଛୁ ଏବଂ ସମାଜର ସବୁ ବର୍ଗ ଏଥିରେ ସମବେତ ହେଉଛନ୍ତି। ବିକାଶ କଥାଟା ତ ନିଶ୍ଚିତ ଭାବରେ ଲୋକଙ୍କ ମନକୁ ଛୁଉଁଛି। ହକ୍ ପାଇଁ ମଧ୍ୟ କରି ଲୋକଙ୍କୁ ମଧ୍ୟ ଆମେ ସଚେତନ କରିବା। ଓଡ଼ିଶାର ଯାହା ହକ୍, ଓଡ଼ିଶା ଯାହା ପାଇବା ଦରକାର, ସେଥିରୁ ବଞ୍ଚିତ ହେଲେ ଓଡ଼ିଶାବାସୀ ମଧ୍ୟ ସେଥିରେ ତାଙ୍କର ସ୍ୱର ଉଠେଇବେ।
ସ୍ୱାସ୍ଥ୍ୟ ଦିଗରେ, କ୍ରୀଡ଼ା ଦିଗରେ, ଆଜି କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଭଳି ରାଜ୍ୟ ଭାରତବର୍ଷର ହକିର ପ୍ରାୟୋଜକ ସାଜିଛି। ଆମେ ଏକ ସଫଳ ଆର୍ଥିକ ପରିଚାଳନା କରାଇ ଓଡ଼ିଶାବାସୀଙ୍କ ବିକାଶ ଦିଗରେ କାମ କରୁଥିବାରୁ ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇପାରୁଛୁ ଏବଂ ସେ ବିଶ୍ୱାସ ଅତୁଟ ରହିଛି।
ନବୀନ ପଟ୍ଟନାୟକ 25 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବା କରିଆସୁଛନ୍ତି। ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ନିର୍ମାଣରେ ପ୍ରତ୍ୟେକ ଓଡ଼ିଆ ଜଣେ ଜଣେ ବିନ୍ଧାଣୀ ହୋଇ ନବୀନଙ୍କ ହାତମୁଠାକୁ ଅଧିକ ଶକ୍ତିଶାଳୀ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।